ଆପଣ ଭୋଟ ଦିଅନ୍ତୁ। ଆପଣଙ୍କ ଭୋଟ ହିଁ ଚୟନ କରିବ ରାଜ୍ୟ ତଥା ଦେଶର ଭବିଷ୍ୟତ। ସମସ୍ତେ ଭୋଟ ଦେବା ପାଇଁ ଆଗେଇ ଆସିବା ଦରକାର। ଭୋଟର ସଚେତନତାକୁ ନେଇ ଅନୁଗୁଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋଟର ମୂଲ୍ୟ ଲୋକଙ୍କୁ ବୁଝାଯାଇଥିଲା। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସଚେତନ କରାଇଥିଲେ। 17 ବର୍ଷରୁ ଅଧିକ ପ୍ରସ୍ପେକ୍ଟିଭ ଭୋଟରମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଥିଲା। କଲେଜ ଛାତ୍ରୀକୁ ବ୍ରାଣ୍ଡ ଆମ୍ବାସାଡର ଭାବେ ମନୋନୀତ କରାଯାଇ ମୁଁ ବି ମିତା କାର୍ଯ୍ୟକ୍ରମ ହୋଇଥିଲା। ଗାଁ ଗହଳିରେ କେମିତି ଭୋଟରଙ୍କ ସଂଖ୍ୟା ବଢ଼ିବ ସେ ବାବଦରେ କୁହାଯାଇଥିଲା।
ଏହି ପ୍ରୋଗ୍ରାମଟି ଯେଉଁ ଚାଲିଛି, ମୁଁ ବି ହେବି ମିତା, ଆମେ କେମିତି ଭୋଟର୍ସମାନଙ୍କୁ ମାନେ ସେମାନଙ୍କୁ ମୋଟିଭେଟ୍ କରିପାରିବା କି ସେମାନେ କେଉଁଭଳି ଭାବରେ ଭୋଟ ଦାନରେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା କି ଆମର ଗଣତନ୍ତ୍ର ସକ୍ରିୟ ଭାବରେ ସୁଦୃଢ଼ ହୋଇପାରିବ। ତେଣୁ ଆଜି ଏଇ ଯେଉଁ ମୁଁ ବି ହେବି ମିତା ପ୍ରୋଗ୍ରାମରେ collector sir, sub collector sir, ତହସିଲଦାର ଏବଂ ସମସ୍ତେ ଯୋଗ ଦେଇ ଆମକୁ କହିଲେ କି କେମିତି କ'ଣ କରିବା। ଏବେ ତ ଅଫଲାଇନ୍ ଆଉ ଅନଲାଇନ୍ ସବୁ ପ୍ରକାରରେ ଆମେ ଭୋଟର୍ସ ଆପ୍ ଡାଉନଲୋଡ଼୍ କରିକି ସେମାନଙ୍କର ପଞ୍ଜୀକରଣ କରିପାରିବା ଏବଂ ଆମେ ଲୋକମାନଙ୍କୁ ଯାଇକି ସଚେତନ କରିବା, ସେମାନଙ୍କୁ କହିପାରିବା କି ଏମିତି କରନ୍ତୁ, ସେମିତି କରନ୍ତୁ, ଯାହାଦ୍ୱାରା କି ଆମର ଗଣତନ୍ତ୍ର ସୁଦୃଢ଼ ଭାବରେ ସକ୍ରିୟ ହୋଇପାରିବା।
ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଜିଲ୍ଲାର ପ୍ରତି କଲେଜର କିଛି ଆମ୍ବାସାଡ଼ରମାନଙ୍କୁ ଚୁଜ୍ କରିଛୁ, ଯେଉଁମାନଙ୍କୁ ମୁଁ ବି ମିତା କୁହାଯାଉଛି, ଯେଉଁମାନଙ୍କ ମାଧ୍ୟମରେ ଆମେ ଭୋଟଦାନ ପ୍ରକ୍ରିୟାରେ ସମସ୍ତଙ୍କ ସବୁ ଜନସାଧାରଣଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ଗୋଟେ ସଚେତନତା ବାର୍ତ୍ତା ପ୍ରେରଣ କରାଯିବ ସବୁ ଲୋକମାନଙ୍କ ପାଖରେ। ଏବଂ ଯେଉଁ ଭୋଟରମାନେ ଜେନୁଇନ୍ ଭୋଟର ଅଛନ୍ତି, ଭୋଟର ଲିଷ୍ଟରେ ତାଙ୍କର ନାଁ ଇନକ୍ଲୁଡ଼ ହେଇନାହିଁ, ଏଇ ମୁଁ ବି ମିତା ଆମ୍ବାସାଡ଼ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ଆମେ ଇନକ୍ଲୁଡ଼ କରିବୁ।
ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଠମଲ୍ଲିକ ତହସିଲଦାରଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 17 ବର୍ଷରୁ ଅଧିକ ଥିବା ପିଲାମାନେ କିପରି ଭୋଟ ଦେବେ ଏବଂ ଭୋଟର ଲିଷ୍ଟରେ ସେମାନଙ୍କ ନାମ ରଖିବା ପାଇଁ କୁହାଯାଇଥିଲା। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।